Hello friends, welcome to Math by Pramod sir. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଅନୁଶୀଳନୀ 1Bର 5 ନମ୍ବର ଠାରୁ ଆରମ୍ଭ କରି ବାକି ଯେତେ ଗୁଡ଼ିକ କୋଶ୍ଚିନ୍ ଅଛି, ସେସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କରିବା, ଡିସ୍କସନ୍ କରିବା। କାରଣ ପ୍ରଥମ ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ସେକେଣ୍ଡ ଭିଡ଼ିଓରେ କେବଳ 4 ନମ୍ବରଟା ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ 4 ନମ୍ବର ଉପରେ କେବଳ ଗୋଟେ ଭିଡ଼ିଓ କରିଥିଲି। ଆଜି 5 ନମ୍ବର ଠାରୁ ବାକି ସବୁ ଯାକ କୋଶ୍ଚିନ୍ କ'ଣ କରିବା, bit by bit, bit by bit discussion କରିଦେବା। ଯାହାର ଡାଉଟ୍ ତା ଭିତରେ ରହିବ, ସିଏ ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ତାହେଲେ ବହି, ବର୍ତ୍ତମାନ ବହି ଆସିଗଲା। ଫାର୍ଷ୍ଟ କୋଶ୍ଚିନ୍ ସେ କହୁଛି, 5 ନମ୍ବର କହୁଛି, କେତେ ଗୁଡ଼ିଏ କୋଣର ପରିମାଣ ଆମକୁ ଦିଆଯାଇଛି। ବର୍ତ୍ତମାନ ସେ କୋଣର ପରିମାଣ ଗୁଡ଼ିକ ମୁଁ ବୋର୍ଡ଼ରେ ଲେଖୁଛି। ଦେଉଛି ଏ କୋଣ ଦେଉଛି ପିଲାମାନେ କେତେ? ଏ କୋଣ ତୁମକୁ ଦେଇଛି କେତେ? 63 ଡିଗ୍ରୀ। ବି କୋଣ ପିଲାମାନେ ଦେଇଛି କେତେ ତୁମକୁ? 127 ଡିଗ୍ରୀ। ସି କୋଣ ଦେଇଛି କେତେ ପିଲାମାନଙ୍କୁ? 147 ଡିଗ୍ରୀ। ଡି କୋଣ ଦେଇଛି ପିଲାମାନେ କେତେ? 53 ଡିଗ୍ରୀ ଦେଇଛି। ଇ କୋଣ, ଏମ୍ ଇ କୋଣ ଦେଇଛି କେତେ? 95 ଡିଗ୍ରୀ। ଏଫ୍ କୋଣ ଦେଇଛି ପିଲାମାନେ କେତେ? 117 ଡିଗ୍ରୀ। ଜି କୋଣ ପିଲାମାନେ ଦେଇଛି କେତେ? 85 ଡିଗ୍ରୀ। ଏଚ୍ କୋଣ ଦେଇଛି ପିଲାମାନେ କେତେ? 33 ଡିଗ୍ରୀ। ଏତିକି ଆମକୁ ଦତ୍ତ ସେ ଦେଇଛି। ତାହେଲେ ସେ ପଚାରିଛି, ପ୍ରଥମ କୋଶ୍ଚିନ୍ କ'ଣ କହିଛି? କହୁଛି ଏ ଓ ଡ୍ୟାସ୍। ପ୍ରଥମ କୋଶ୍ଚିନ୍ କହିଛି, ଏ ଓ ଡ୍ୟାସ୍ ପରସ୍ପର ପରିପୂରକ ହେବ। ତାହେଲେ ଏ କୋଣ ମୂଲ୍ୟ ଦେଇଛି 63 ଡିଗ୍ରୀ। ତାହେଲେ ଏଇ କୋଶ୍ଚିନ୍ରେ କରିବାକୁ ହେଲେ ତୁମକୁ ପ୍ରଥମେ ଏ କୋଣରେ 63 ଡିଗ୍ରୀ ଦେଇଛି, ପରିପୂରକ କୋଣ ହେବ କ'ଣ ନା ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିବ। ତାହେଲେ ଆଉ ଗୋଟେ କୋଣ କି ହେବ ନା ମୁଁ ବର୍ତ୍ତମାନ 180 ଡିଗ୍ରୀରୁ 63କୁ ମାଇନସ୍ କରିଦେବି, ମୋ ପାଖରେ ଯେଉଁ କୋଣଟା ଆସି ପହଞ୍ଚିବ ସିଏ ହେବ ତାର ପରିପୂରକ କୋଣ। ତାହେଲେ 0ରୁ 3 ଯାଇପାରିବନି, 10, 10ରୁ 3 ଗଲେ 7, ଏଠି ହେଲା 7, 7ରୁ 6 ଗଲେ 1, ଇଏ ଆସିଗଲା 1, 117। ତାହେଲେ ଯେଉଁ କୋଣ ତୁମକୁ ଦିଆଯାଇଛି ତା ଭିତରେ କେଉଁ କୋଣ ଅଛି 117 ନା ଏଫ୍ କୋଣ। ତାହେଲେ ଏଠି ରାଇଟ୍ ଆନ୍ସର୍ ତୁମର ହେବ କ'ଣ? ଏଫ୍ କୋଣ। ଏଫ୍ କୋଣର ପରିପୂରକ କୋଣ ହେବ। ସେମିତି 2I କ'ଣ ଦେଇଛି? ଏଚ୍ର ପରିପୂରକ କୋଣ ଦେଇଛି। ଆଚ୍ଛା, ଠିକ୍ ଅଛି। ଏଚ୍ର ପରିପୂରକ କୋଣ ଦେଇଛି। ଏଚ୍ କେଉଁଠି ଅଛି ଦେଖ, 33 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ 33 ତୁମେ ମାଇନସ୍ କଲେ ଇଏ ଗଲା କେତେ? 7। ଏଠି ରହିଲା 7ରୁ 3 ଗଲେ 4, ଇଏ ହେଲା 1, 147, ମାନେ ସି କୋଣ। ତାହେଲେ କୋଣ ସିଟା ହେବ କାହାର? ଏଚ୍ କୋଣର ପରସ୍ପର ପରିପୂରକ। ସେମିତି ଥାର୍ଡ଼ କୋଶ୍ଚିନ୍ କ'ଣ କହିଛି? ଡ୍ୟାସ୍ ଡି ପରସ୍ପର ପରିପୂରକ। ଡି କୋଣ କେତେ ଦେଇଛି? 53। ତାହେଲେ କେଉଁ କୋଣଟା ତାହେଲେ ସେମିତି କରିବ? 180 53, ଏଠୁ ଗଲେ କେତେ ହେବ? 7, ଏଠି 2, 127। ତାହେଲେ ବି କୋଣ, ବି କୋଣ କେଉଁ କୋଣର ହେବ? ଡି କୋଣର ପରସ୍ପର ପରିପୂରକ। ଲାଷ୍ଟ କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଜି ପରସ୍ପର ପରିପୂରକ। ଜି କୋଣ ଦେଖ ପିଲାମାନେ 85। ତାହେଲେ 180 ଡିଗ୍ରୀରୁ କେତେ ଯିବ? 85 ଯିବ। 85 ଗଲେ ଓବିୟସଲି କେତେ ହେଇଯିବ ନା 90, 85 ଗଲେ 10ରୁ 5 ଗଲେ 5, ଏଠି ରହିଲା 7, 7 7, 95। ତାହେଲେ ଇ କୋଣ, ଇ କୋଣ ହେଇଯିବ ପରସ୍ପର ପରିପୂରକ। ଇ କୋଣ କେଉଁ କୋଣରେ ହେଇଯିବ? ଇ କୋଣ ହେଉଛି 95, ତୁମକୁ ଦେଇଛି 85। କେଉଁ କୋଣ ଦେଇଛି 85? ଜି କୋଣ, ଜି କୋଣ ପଚାରିଛି। ତାହେଲେ ଇଏ ହେଲା ତୁମ ରାଇଟ୍ ଆନ୍ସର୍। ଏଇ ଟାଇପ୍ର ଯଦି କୋଶ୍ଚିନ୍ ତୁମର ପରୀକ୍ଷାରେ ବି ଆସିବ ଯେ ଇ କୋଣର ଅନୁପୂରକ ପଚାରିଛି, ତାହେଲେ 95 କଦାପି ଦେବନି, କାରଣ ସେ ଦୁଇଟା କୋଣ ମିଶିକି ତୁମର 90 ଡିଗ୍ରୀ ହେଇଥିବ। ତାହେଲେ ଏଇଭଳି କୋଶ୍ଚିନ୍କୁ ଏଇଭଳି ସମାଧାନ କରିବ। ତାପରେ କ'ଣ କରିବା? 6 ନମ୍ବରକୁ ଯିବା। 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ପିଲେ ଦୁଇଟା ଚିତ୍ର ଦେଇଛି, ସେ ଚିତ୍ରକୁ ଦୁଇଟା ଆମେ କରିବା। ଏଠି ବର୍ତ୍ତମାନ ତିନିଟା ଚିତ୍ର ଆମ ଆଗରେ ଦେଇଛି। ଚିତ୍ର ଏ, ଆଉ ଗୋଟେ ପିଲା ଚିତ୍ର ଦେଇଛି ଚିତ୍ର ବି। ଏଠି ଦୁଇଟା, ଓକେ, ଚିତ୍ର ଏ ଆଉ ଚିତ୍ର ବି ଦେଇଛି। ଦେଇଛି କ'ଣ ନା ନାଁ କରିଦେବା A B P C, A P Q B, A P Q B ଆଉ ଓ। ତାହେଲେ ସେ ପ୍ରଥମ କହିଛି ଯେ ଏ ଦୁଇଟା ଚିତ୍ରରୁ MABP ଚିତ୍ର ଏରେ କହିଛି। ଇଏ ହେଲା ଏ ଚିତ୍ର, ଇଏ ହେଲା ବି ଚିତ୍ର।
ତାହେଲେ ପ୍ରଥମ ଗଲା ABP କୋଣ 22 ଡିଗ୍ରୀ। ABP କୋଣ ଇଏ ଦେଇଛି 22 ଡିଗ୍ରୀ, ଏଇ କୋଣ ଦେଇଛି 22 ଡିଗ୍ରୀ। ଆଉ PBC, PBC ମାନେ ଏଇ କୋଣ, ଇଏ ହେଲା ABP କୋଣ, ଇଏ ହେଲା PBC କୋଣ। ଏଇ କୋଣ ଦେଇଛି ପିଲାମାନେ କେତେ? 38 ଡିଗ୍ରୀ। ସେ ପଚାରିଛି ABC, MABC, ଏ ଟୋଟାଲ କୋଣଟା ପଚାରିଛି। ଏଇଠି ଦେଖ, ଏଇ ଟୋଟାଲ କୋଣଟା ସେ ପଚାରିଛି। ଏ କୋଣଟା ଦେଇଛି 22 ଡିଗ୍ରୀ, ଏ କୋଣଟା ଦେଇଛି 38 ଡିଗ୍ରୀ। ତାହେଲେ ସେ ପଚାରିଛି ଏଇ ଟୋଟାଲ କୋଣଟା। ଟୋଟାଲ କୋଣଟା କ'ଣ? ଏ ଦୁଇଟା କୋଣର ସମଷ୍ଟି। ତାହେଲେ ଏ ଦୁଇଟା କୋଣର ସମଷ୍ଟି କେତେ ହେଇଯିବ? 22 ପ୍ଲସ୍ 38 ଡିଗ୍ରୀ ଏଠି ଲେଖିଦେବ, ସମାନ ହେଇଗଲା କେତେ? 0 5 6, 60 ଡିଗ୍ରୀ। ତାହେଲେ ଟୋଟାଲ କୋଣଟା ହେଇଗଲା ତୁମର 60 ଡିଗ୍ରୀ। ରାଇଟ୍ ଆନ୍ସର୍ ହେବ ତୁମର କ'ଣ ନା ଟ୍ରାଙ୍ଗେଲ୍ ଯେଉଁ ଏ ଯେଉଁ ଚିତ୍ରରେ ABC କୋଣ, ଯେଉଁ 60 ଡିଗ୍ରୀଟା କେଉଁ କୋଣ? କୋଣ ABC, ABC କୋଣ 60 ଡିଗ୍ରୀ। ସେମିତି 2I, ସେଇ ଚିତ୍ରରେ 2I ବି ଦେଇଛି। 2I କ'ଣ ଦେଇଛି? 2Iରେ ଦେଇଛି ABC କୋଣ 58 ଡିଗ୍ରୀ। ABC ଏଇ ଟୋଟାଲ କୋଣଟା ଦେଇଛି କେତେ? ସେକେଣ୍ଡ ଇଏରେ, ପ୍ରଥମ ଆଇରେ ତ ଆମର ବାହାରିଗଲା 60 ଡିଗ୍ରୀ ABC। Second ଆଇରେ ଦେଇଛି କ'ଣ? ଏ ବଡ଼ କୋଣଟାକୁ ଦେଇଛି କେତେ? 58 ଡିଗ୍ରୀ ଦେଇଛି, 58 ଡିଗ୍ରୀ ଦେଇଛି। ତାପରେ କ'ଣ କରିଛି ନା BP ରଶ୍ମି ABCର ସମଦ୍ୱିଖଣ୍ଡକ ହେଲେ, ଇଏ ଏଇ ଯେଉଁ ରଶ୍ମିଟା ଏଇ କୋଣର ବର୍ତ୍ତମାନ ଏ ପ୍ରଥମ ଇଏକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ 22 ଡିଗ୍ରୀ ଆଉ 38 ଡିଗ୍ରୀଟାକୁ ମୁଁ ଲିଭେଇ ଦେଉଛି, କାରଣ ତା ପାର୍ଟ ସରିଗଲା, ୱାନ୍ଟା ସରିଗଲା। ଆମର ସେକେଣ୍ଡ ଆଇଟା କରୁଛେ, ଡିସ୍କସନ୍ କରୁଛେ, ବାସ୍ ହେଲା। ଇଏ ବଡ଼ କୋଣର ପରିମାଣ ଦେଇଛି 58 ଡିଗ୍ରୀ। କହୁଛି ଏ ଯେଉଁ ବିପିଟା ସିଏ କ'ଣ, ଏ ଯେଉଁ ରଶ୍ମିଟା ସିଏ ହେଉଛି ସମଦ୍ୱିଖଣ୍ଡକ ହେଲେ ତାହେଲେ କୋଣରେ ସେ ପଚାରିଛି କ'ଣ ନା PBC କେତେ, PBC କେତେ, ମାନେ ଏଇ କୋଣ ଯେତିକି ହେବ ଏଇ କୋଣ ସେତିକି ହେବ। କାହିଁକି ନା ସେ କହୁଛି BP ଆମର ସମଦ୍ୱିଖଣ୍ଡକ। ତାହେଲେ ସମଦ୍ୱିଖଣ୍ଡକ ମାନେ ସେ କ'ଣ କରିବ? କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତାହେଲେ 58କୁ ଯଦି ସମାନ ଦୁଇ ଭାଗରେ ବିଭକ୍ତ କରିଦେବା, ତାହେଲେ ଆମର ଆନ୍ସର୍ ଆସିଯିବ କେତେ? 58 ହରଣ 2, 29। ତାହେଲେ ଇଏ ହେଇଗଲା ତୁମର 29 ଡିଗ୍ରୀ ଆଉ ଇଏ ହେଇଗଲା ତୁମର 29 ଡିଗ୍ରୀ। କ୍ଲିଅର? ନେକ୍ସଟ ଚିତ୍ର ବିକୁ ଆସେ। ଚିତ୍ର ବିରେ କ'ଣ ଦେଇଛି ପିଲାମାନେ? AOB, AOB, ଏ ବଡ଼ ଟୋଟାଲ କୋଣଟାକୁ ଦେଇଛି କେତେ ଡିଗ୍ରୀ ନା 117 ଡିଗ୍ରୀ। ଏଇ ଟୋଟାଲ କୋଣଟାକୁ ମୁଁ ଦେଖାଇ ଦେଉଛି। ଏଇ ଟୋଟାଲ କୋଣଟା ତୁମର ଦେଇଛି କେତେ ନା 117 ଡିଗ୍ରୀ। ଓକେ, AOP କୋଣ, AOP ଏଇ ଛୋଟ ପ୍ରଥମ କୋଣଟିକି ଦେଇଛି କେତେ? Is equal to POQ is equal to QOB ହେଲେ POQ ଆର ମାନ। ଆଚ୍ଛା, ସେ ଏଠି କ'ଣ କରିଛି ନା ଏ ଟୋଟାଲି ବଡ଼ କୋଣଟାର ଭ୍ୟାଲୁ ଦେଇଦେଇଛି 117 ଡିଗ୍ରୀ। ସେ କହିଛି ଏଇ କୋଣଟି ଯେତିକି, ଏଇ କୋଣ ତା ସହିତ ସମାନ, ଏଇ କୋଣ ତା ସହିତ ସମାନ। ତାହେଲେ ଏ ତିନିଟା କୋଣ ମିଶିକି ଆମର 117 ଡିଗ୍ରୀ ହେବ। ତାହେଲେ ମୁଁ କହିବି ଏକ୍ସ, ଆକୁ ବି ନେଲି ଏକ୍ସ, ଆକୁ ବି ନେଲି ଏକ୍ସ, ଆକୁ ବି ନେଲି ଏକ୍ସ। ତାହେଲେ X plus X plus X is equal to କେତେ? 117 ଡିଗ୍ରୀ। ତାହେଲେ ଆକୁ କେମିତି ସମାଧାନ କରିବ ନା X plus X plus X is equal to 117। ତାହେଲେ ଇମ୍ପ୍ଲାଇଜ୍ 3x ହେଇଗଲା କେତେ? 117। ତାହେଲେ ଏକ୍ସ ହେଇଗଲା କେତେ? 117 ଡିଭାଇଡେଡ଼ ବାଇ 3, 39। ତାହେଲେ ପ୍ରତି କୋଣ ଆର ଆସିଗଲା 39, 39, 39। ତାହେଲେ ପ୍ରତି କୋଣ ଆସିଗଲା 39 degree, 39 degree, 39 degree. କାହିଁକି ନା ସେ କହୁଛି ତିନିଟା କୋଣ ସମାନ ଆଉ ତିନିଟା କୋଣ ମିଶିକି 117 ଡିଗ୍ରୀ, ମାନେ ଇଏ 39, ଇଏ 39, ଇଏ 39, ତିନିଟା ମିଶିକି କ'ଣ ହେଲା? 117 ଡିଗ୍ରୀ ହେଲା। ତାହେଲେ ଇଏ 6 ନମ୍ବର ଆଇର ପ୍ରୋବ୍ଲେମ୍ କ୍ରିଏଟ୍। ସେ ପ୍ରଥମେ ଦେଇଥିଲା କ'ଣ? ବଡ଼ କୋଣର ପରିମାଣ କାଢ଼ିବାକୁ। ଆମେ ବଡ଼ କୋଣର ପରିମାଣ ABCର କୋଣ 60 ଡିଗ୍ରୀ କାଟିଦେଲେ। ତାପରେ ସେ କହୁଛି ବଡ଼ କୋଣ ଯଦି 58 ଡିଗ୍ରୀ ହୁଏ, ଇଏ ଯଦି ସମଦ୍ୱିଖଣ୍ଡକ ହୁଏ, ତାହେଲେ ଏ ଦୁଇଟା ତୁମେ ଆରାମସେ, ସମଦ୍ୱିଖଣ୍ଡ ମାନେ ତୁମେ କନସେପ୍ଟ କ୍ଲିୟର ହେବା ଦରକାର ଯେ ସେକୁ ଦୁଇଟା ଭାଗରେ ବିଭକ୍ତ କରିବ। ତାହେଲେ 58 ଡିଗ୍ରୀ ଦୁଇ ଭାଗରେ ବିଭକ୍ତ କଲେ କେତେ ହେଇଯିବ? 29 ଡିଗ୍ରୀ ଲେଖା। ଗୋଟେ କୋଣ 29 ଡିଗ୍ରୀ ଲେଖା ପଡ଼ିଗଲା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଟୋଟାଲ ବଡ଼ କୋଣଟା ଦେଇଛି 117 ଡିଗ୍ରୀ, AOB କୋଣ ଟୋଟାଲ କୋଣଟା ଦେଇଛି। ଇଏ ସବୁ ତା ଭିତରେ ଯେଉଁ ତିନିଟା କୋଣ କ୍ରିଏଟ୍ ହେଇଛି, ସେ ତିନିଟା କୋଣ ପରସ୍ପର ସହିତ ସମାନ। ଯଦି ଟୋଟାଲଟା 117 ହେଲା, ଏ ତିନିଟା କୋଣ ମାନେ ସମାନ ହେବ, ମାନେ ଆକୁ ଏକ୍ସ, ଆକୁ ଏକ୍ସ, ଆକୁ ଏନ୍ ହେଲେ 3x ମୋର 117 ହେଲା। ତାହେଲେ ଏକ୍ସର ଭ୍ୟାଲୁ ଆସିଯିବ କେତେ? 39 ଡିଗ୍ରୀ। ଇଏ 39 ଡିଗ୍ରୀ, ଇଏ 39 ଡିଗ୍ରୀ ଆଉ ଇଏ ତୁମର 39 ଡିଗ୍ରୀ। ସମସ୍ତେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇସାରିଥିବ ଯେ ଆଉ କିଛି ଡାଉଟ୍ ନାହିଁ। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କହୁଛି ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକ ବୁଝାଅ। ଚିତ୍ର ଦ୍ୱାରା ଆମେ ଚିତ୍ର କରିକି ବୁଝେଇଦେବା ଯେ ସେ କ'ଣ କହୁଛି। 7 ନମ୍ବରରେ କହୁଛି ଯେ ପ୍ରତିପ କୋଣ। ପ୍ରତିପ କୋଣ କାହାକୁ କହିବା ନା ଯଦି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରନ୍ତି, ସରଳରେଖା ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଇଏ ହେଲା ABCD।
ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ସେ ପରସ୍ପର ପ୍ରତିପୂରକ କୋଣ ହେବ। ଏ କୋଣ ସହିତ ଏ କୋଣ ମାନେ ଏ ଓ ଡି କୋଣ, ଇଏ ହେଲା ଏ ଓ ଡି କୋଣ ପ୍ରତିଭବ ବି ଓ ସି କୋଣ ସହିତ। ସେମିତି ଏ ଓ ବି କୋଣ ପ୍ରତିଭବ ଡି ଓ ସି କୋଣ ସହିତ। କ୍ଲିଅର ଚିତ୍ର ସହିତ। ସନ୍ନିହିତ କୋଣ କ'ଣ ନା, ସନ୍ନିହିତ କୋଣ କାହାକୁ କହିବା ନା, ଯେଉଁ ଉତ୍ପନ୍ନ କୋଣର ସାଧାରଣ ଗୋଟିଏ ଶୀର୍ଷବିନ୍ଦୁ ଥିବ, କମନ୍ ଶୀର୍ଷବିନ୍ଦୁ ଥିବ, କମନ୍ କ'ଣ ଥିବ, ସାଇଡ଼୍ ଥିବ, ସାଧାରଣ ବାହୁ ଥିବ, ଆଉ ଅନ୍ତର୍ଦେଶରେ ସିଏ କ'ଣ ଅଣଛେଦି ହେଇଥିବ, ମାନେ ଆଉ ଛେଦ କରିବେ ନାହିଁ, ସେଇଭଳି କୋଣକୁ ଆମେ କହିବା ସନ୍ନିହିତ କୋଣ। ତାହେଲେ ଏଇ ଯେଉଁ କୋଣ ଦୁଇଟା କ୍ରିଏଟ୍ ହେଲା, ଏଇ କୋଣର କ'ଣ ଇଏ ହେଲା ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଆଉ ଏମାନେ ଅନ୍ତର୍ଦେଶରେ ଆଉ ଛେଦ କରିପାରିବେ ନାହିଁ, ତାକୁ ଆମେ କହିବା କ'ଣ ସନ୍ନିହିତ କୋଣ। ତାହେଲେ ଏଠି ଆମେ ନାଁ ଦେବା ଏଠି ଏ ବି ସି ଓ। ତାହେଲେ ଏ ଓ ବି ଆଉ ବି ଓ ସି ଇଏ ପରସ୍ପର କ'ଣ ହେଲେ ସନ୍ନିହିତ କୋଣ। ଏଠି ତୁମେ ତଳେ ଲେଖିଦେବ ପ୍ରତିପ କୋଣ, ଏଠି ତୁମେ ଲେଖିପାରିବ ସନ୍ନିହିତ। ସନ୍ନିହିତ କୋଣ, ଆକୁ ଲେଖିଦେବ କ'ଣ ପ୍ରତିପ କୋଣ। ତାପରେ କ'ଣ ନା ସନ୍ନିହିତ ପରିପୂରକ, ଏଇ ଟାଇପ୍ର ଫିଗର ହେବ, କିନ୍ତୁ କନସେପ୍ଟ କ'ଣ ହେବ ନା ତୁମର ଏମିତି ହେଇଥିବା ଦରକାର। କାରଣ ଆମର ସନ୍ନିହିତ ପରିପୂରକ ହେବ ମାନେ ସେ ଦୁଇଟା କୋଣ ମିଶି କେତେ ହେଇଥିବ, 180 ଡିଗ୍ରୀ ହେଇଥିବ। ଏ ବି ଓ କ୍ୟୁ ଏଇଟା ହେଲା ସନ୍ନିହିତ ପରିପୂରକ। କାରଣ ସନ୍ନିହିତ ପରିପୂରକ କୋଣ, କାରଣ ଏ କୋଣ ସହିତ ଏ କୋଣ ମିଶି 100 ଡିଗ୍ରୀ, କାରଣ ଏଇଟା ଯେହେତୁ ସରଳ ରେଖା, ତେଣୁ ସରଳ ରେଖା ଯେଉଁ କୋଣ ଅଙ୍କନ କରିବ ସେ 100 ଡିଗ୍ରୀ ଅଙ୍କନ କରିବ। ଇଏ ତାଙ୍କର ସାଧାରଣ ବିନ୍ଦୁ ହେଲା, ଇଏ ହେଲା ତାଙ୍କର କ'ଣ ସାଧାରଣ ମିଡ୍ ପଏଣ୍ଟ ବିନ୍ଦୁ, ଶୀର୍ଷ ବିନ୍ଦୁ, ଆଉ ଓ କ୍ୟୁ ହେଲା ତାଙ୍କର କମନ୍ ବାହୁ। ଦୁଇଟା କୋଣର ସାଧାରଣ ବାହୁ କିଏ ରହିଲା, ଓ କ୍ୟୁ ରହିଲା। ତାପରେ କ'ଣ କହୁଛି 8 ନମ୍ବର କହୁଛି କାହାକୁ କୁହନ୍ତି ବୁଝାଇ ଲେଖ, ଅନୁପୂରକ ଆଉ ପରିପୂରକ। ଅନୁପୂରକ ଆଉ ପରିପୂରକ କ'ଣ ନା ଦୁଇଟା କୋଣ ପରସ୍ପର ମିଶିଲେ, ଯଦି ମନେକର ଦୁଇଟା କୋଣ ଏଠି ମୁଁ ନେଲି, ଏମିତି ଦୁଇଟା କୋଣ ନେଲି, ଏଇ କୋଣ ସହିତ ମନେକର କୋଣଟା ଏମିତି ନେଲି, ଏ କୋଣ ସହିତ ଏ କୋଣ ମିଶିକି ଯଦି 90 ଡିଗ୍ରୀ ହେଉଥିବ, ତାହେଲେ ପରସ୍ପର ଯଦି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ ତାହେଲେ ତାକୁ ଆମେ କ'ଣ କହିବା ଅନୁପୂରକ। ଆଉ ଯଦି ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିବେ ତାକୁ ଆମେ କହିବା ପରିପୂରକ। ଅନୁପୂରକ ମାନେ ଯେକୌଣସି ଦୁଇଟା କୋଣ ନିଅ, ଏମିତି ନା ଯେମିତି ଯେକୌଣସି ଦୁଇଟା କୋଣ ମିଶିକି ତା ଭ୍ୟାଲୁଟା 90 ଡିଗ୍ରୀ ହେଉଥିବ, ଆଉ ଆର ଯେକୌଣସି ଦୁଇଟା କୋଣ ନେଇଥିବ ତାର ଭ୍ୟାଲୁ ହେଉଥିବ 180 ଡିଗ୍ରୀ, ତାକୁ ଆମେ କହିବା ପରିପୂରକ। ତାପରେ କହୁଛି କ'ଣ କୋଣର ଅନ୍ତର୍ଦେଶ ବହିର୍ଦେଶ। ଯଦି ଆମେ ଏଠି ଗୋଟେ କୋଣ ଅଙ୍କନ ମୁଁ କଲି, ଏଇଟାଟା କୋଣ ଅଙ୍କନ କଲି, ତାହେଲେ ଏଠି ହେଲା ଏ ବି ସି, ବି ସି ରେଖାଖଣ୍ଡର ଆଡ଼କୁ ଆଉ ଏ ବି ରେଖାଖଣ୍ଡର ଆଡ଼କୁ, ଏଇ ଯେଉଁ ପାର୍ଟ ଭିତରେ ଯେଉଁ ପାର୍ଟ ଗୁଡ଼ା ସବୁ ରହିଲା, ଇଏ ତୁମର ହେଲା କ'ଣ ଅନ୍ତର୍ଦେଶ। ମନେ ରଖିଥା ଇଏ ଅନ୍ତର୍ଦେଶ, ଇଏ ସବୁ ହେଲା ତୁମର କ'ଣ ବହିର୍ଦେଶ, ଆଉ ଏ ଯେଉଁ ରେଖା ଉପରେ ଯେଉଁ ବିନ୍ଦୁ ଅବସ୍ଥିତ ହେଲା ଇଏ ଉପରିସ୍ଥ। ଓକେ, ତେଣୁ ରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ାକ ହେଇଥିବ ସେ ତୁମର ଉପରିସ୍ଥ ବିନ୍ଦୁ, ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ସେ ତୁମର ସେଟ୍ର, ଏ ଯେଉଁ ସେଟ୍ଟା ଏଇଟା ଉତ୍ତଳ ସେଟ୍ କୁହାଯାଏ। ତେଣୁ ଆ ଭିତର ବିନ୍ଦୁ ଗୁଡ଼ାକୁ ଅନ୍ତର୍ଦେଶ, ଆର ବାହାର ବିନ୍ଦୁ ଗୁଡ଼ାକୁ ବହିର୍ଦେଶ। ବହି ମାନେ ବାହାର, ଅନ୍ତର ମାନେ ଭିତର। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ସେ କହୁଛି ଓ ସି ଏ ବିର ଏକମାତ୍ର ସାଧାରଣ ବିନ୍ଦୁ ଓ, ଓ ସି ଗୋଟେ ରଶ୍ମି, ଏ ବି ଗୋଟେ ସରଳରେଖା। ତେଣୁ ଇଏ କ୍ୱେଶ୍ଚିନ୍ ଭିତରେ ବହୁତ କିଛି, କାରଣ ଏ ବିଟା ତୁମର ସରଳରେଖା ଆକାର ଦେଇଛି, ତା ଉପରେ ଚିହ୍ନ ଦେଇଛି। ତାଙ୍କର ସାଧାରଣ ବିନ୍ଦୁ ହେଉଛି ଓ, ଆଉ ଓ ସି ଗୋଟେ ରଶ୍ମି ତିଆରି ହେଇଛି, ଏଇଟା ହେଲା ତୁମର ଓ ସି ରଶ୍ମି, ଏଇଟା ହେଲା ଏ ବି ତୁମର କ'ଣ ସରଳ ରେଖା। ପଚାରିଛି ଏମ୍ ଏ ଓ ସି, ତାହେଲେ ଏ ଓ ସି କ'ଣ ଏଇଟାର ଭ୍ୟାଲୁ ଦେଇଛି କେତେ 2x degree, ଆଉ ଏଇଟାର ଭ୍ୟାଲୁ ଦେଇଛି 3x degree, 2x degree. Okay, ପୁଣି 2iରେ ଦେଇଛି ଏ ଓ ସି କ'ଣ x plus 20, ବି ଓ ସି କ'ଣ 3x minus 8। ତେବେ ଏକ୍ସର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର। ତାହେଲେ ପ୍ରଥମ କ୍ଷେତ୍ରରେ ଆମେ ଏକ୍ସର ମାନ ସ୍ଥିର କରିବା, ପୁଣି 2i କ୍ଷେତ୍ରରେ। ପ୍ରଥମେ ଏଇ କ୍ଷେତ୍ରରେ କେତେ ହେବ ନା ଏଇ କ୍ଷେତ୍ରରେ ହେବ କ'ଣ, ଆମେ ଜାଣିଛେ 2x plus 3x କେତେ ହେଇଯିବ ତୁମର 2x plus 3x ହେଇଗଲା ତୁମର କେତେ 180 ଡିଗ୍ରୀ। ଯେହେତୁ ଇଏ ରେଖାଖଣ୍ଡ ଉପରିସ୍ଥ କୋଣ ଦୁଇଟା ସମଷ୍ଟି ମିଶି କେତେ 180 ଡିଗ୍ରୀ, ତାହେଲେ 5x ହେଇଯିବ ତୁମର କେତେ 180 ଡିଗ୍ରୀ। ତାହେଲେ ଏକ୍ସ ହେଇଯିବ ତୁମର କେତେ 180 ଡିଗ୍ରୀ ଡିଭାଇଡେଡ଼ 5, ତାହେଲେ ଏକ୍ସ ହେଇଗଲା କେତେ 36।
ତାହେଲେ ପ୍ରଥମ କ୍ଷେତ୍ରରେ ତୁମର ଏକ୍ସ ମୂଲ୍ୟ ଆସିଗଲା 36। ସେ ପୁଣି କ'ଣ କହୁଛି ନା ନେକ୍ସଟ କ୍ଷେତ୍ରରେ କହୁଛି। ନେକ୍ସଟ କ୍ଷେତ୍ରରେ କ'ଣ କହୁଛି ନା ଏ ଓ ସିର କୋଣ x plus 20। Next 2y କ୍ଷେତ୍ରରେ ଏ କହୁଛି କ'ଣ? ଏକ୍ସ ପ୍ଲସ୍ 20 ଆଉ ଏକଟାକୁ କହୁଛି କେତେ? 3x minus 8, 3x minus 8। ଏଇ କଥା ପଚାରି। ତାହେଲେ ତୁମର ଆନ୍ସର୍ କେତେ ହେଇଯିବ ନା x plus 20 plus 3x minus 8 is equal to 180, implies 20 ସେକର ଗଲେ ମାଇନସ୍ ହେଇଯିବ, 8 ସେକର ଗଲେ ପ୍ଲସ୍ ହେଇଯିବ। ତାହେଲେ 3x plus x ହେଇଗଲା 4x equal to ତୁମର ସେକର ହେଇଗଲା କେତେ? 180, 20, 200, 2 ନାଇଁ, 100, 220 ହେଲେ ଇଏ ହେଇଯିବ କେତେ? 160, 168। ଇମ୍ପ୍ଲାଇ ତୁମର ଏକ୍ସ ହେଇଯିବ କେତେ ନା 168 ଡିଭାଇଡେଡ଼ ବାଇ 4। ତାହେଲେ 168ରେ 4 ଡିଭାଇଡେଡ଼ କଲେ କେତେ ହେବ? 4 ଚଉ 16, 4 ଦୁନି 8, 42। ତାହେଲେ ପ୍ରଥମ କ୍ଷେତ୍ରରେ ତୁମର ଏକ୍ସର ମୂଲ୍ୟ ଆସିଲା, ଏଇଟା ଆଇ କ୍ଷେତ୍ର, ଆଉ ସେକେଣ୍ଡ କ୍ଷେତ୍ରରେ ତୁମର ଆସିଲା 42 ଡିଗ୍ରୀ ହେଉଛି ତୁମର ସେକେଣ୍ଡ ଆଇର କ୍ଷେତ୍ର। ପ୍ରତ୍ୟେକ କ୍ଷେତ୍ରରେ ସେ କ'ଣ କହିଛି ନା ଏକ୍ସର ମୂଲ୍ୟ ସ୍ଥିର କରିବାକୁ କହିଛି। ଯଦି ପ୍ରଥମ କ୍ଷେତ୍ରରେ 2x 3x ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଦ୍ୱିତୀୟ କ୍ଷେତ୍ରରେ ଯଦି ଏକ୍ସ ପ୍ଲସ୍ 20 ଆଉ 3x minus 8 ହୁଏ, ସେ କ୍ଷେତ୍ରରେ ମଧ୍ୟ ତୁମର ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଏକ୍ସର ଦୁଇଟା କ୍ଷେତ୍ରରେ ଆମେ 36 ଆଉ 42 କ'ଣ କଲେ? ବାହାର କଲେ। ତାପରେ କ'ଣ ନା ଲାଷ୍ଟ କୋଶ୍ଚିନ୍ ଏ ଏକ୍ସରସାଇଜ୍ର ଡିସ୍କସନ୍ କରିବା। ସେଥିପାଇଁ କିଛି ଜାଗାକୁ ଲିଭେଇ ଦେବା। ଏଇଠି 8 ନମ୍ବର ଜାଗାଟା ଲିଭେଇ ଦେଉଛି। ହଁ, ଲାଷ୍ଟ କୋଶ୍ଚିନ୍ ସେ କ'ଣ କହୁଛି? ଲାଷ୍ଟ କୋଶ୍ଚିନ୍ କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର। ତାହେଲେ ଚିତ୍ରଟା ଆମକୁ କେମିତି, ସେ ଚିତ୍ରଟାକୁ ଭଲସେ ବୁଝିବା। ବର୍ତ୍ତମାନ ଚିତ୍ରଟି ତୁମକୁ ଏଇ ଆକାରରେ ଦେଇଛି। ଓକେ, ଇଏ ଦେଇଛି 2y degree, ଇଏ ଦେଇଛି, ଏଇଟା ହେଉଛି 0, ଏ ପଏଣ୍ଟ ନା 0। ଇଏ ଦେଇଛି 3y degree, ଇଏ ଦେଇଛି 5y degree. ହଁ, ଇଏ ହେଲା AB, ଇଏ ହେଲା CD, ଇଏ ହେଲା EF। Okay, ସେଇଥିରୁ ୱାଇର ମୂଲ୍ୟ ସ୍ଥିର କରିବାକୁ ଦେଇଛି। ଓକେ, ସେ କ'ଣ କହୁଛି ନା AOE କୋଣ 2y, DOF କୋଣ 3y, COB କୋଣ 5y ହେଲେ ତାହେଲେ ତୁମେ ଯେମିତି ନେଇକି ୟାକୁ ସଲ୍ଭ କରିପାରିବ। ମନେକର ଏଇ ରେଖାଖଣ୍ଡକୁ ଯଦି ମୁଁ ସରଳ ରେଖାକୁ ଧଇଲି, ତାହେଲେ ଏଇ କୋଣ, ଏଇ କୋଣ, ଏଇ କୋଣ ମିଶି ମୋର 180 ଡିଗ୍ରୀ ହେବ। ଏଇ କୋଣ ଆମକୁ ଦେଇନି। ଆଚ୍ଛା, ଠିକ୍ ଅଛି। ଏଇ କୋଣ କେତେ ହେବ ନା ଏ କୋଣ ଇଏ ହେଉଛି ପ୍ରତିବ କୋଣ, ତେଣୁ ଇଏ ଯାହା ହେବ ଇଏ ସିଏ ହେବ, ପ୍ରତିବ କୋଣର କନସେପ୍ଟ। ତେଣୁ ଇଏ ମଧ୍ୟ ତୁମର 5 ହେଇଯିବ। ଯଦି ସେମିତି ନ ନେବ, ଏମିତି ଯଦି ନେବ, ଏଇଟା ଯଦି ରେଖା ଯେଉଁ ସରଳ ରେଖା ଭାବିବ, ତାହେଲେ ଏ କୋଣ, ଏ କୋଣ, ଏ କୋଣ ମିଶିକି କ'ଣ ହେବ? 180 ଡିଗ୍ରୀ ହେବ। ତାହେଲେ ଇଏ 3y, ଇଏ 5y, ଇଏ ମଧ୍ୟ ଆର କ'ଣ ପ୍ରତିବ କୋଣ ହେବ। ଯଦି ଏମିତି ବି ନେଇକି ଭାବିବ, ଇଏ 3y, ଇଏ 5y, ଇଏ 3y ହେବ, କାହିଁକି ପ୍ରତିବ କୋଣ ହେବ। ତେଣୁ ଯେଉଁ କନସେପ୍ଟ ନେଲେ ବି ତୁମର 2y plus 3y plus 5y ଆସିବ। ତାହେଲେ ପ୍ରଶ୍ନାନୁସାରେ କ'ଣ ନା 2y plus 3y plus 5y equal to 180। 5 3 8 2 10, Y କେତେ? 10y equal to 180। Y equal to 180 divided by 10 is equal to 0ରୁ 0 କଟିଲା, 18। ତାହେଲେ ୱାଇର ମୂଲ୍ୟ ତୁମର ପିଲାମାନେ ଆସିଲା କେତେ? 18। ୱାଇର ମୂଲ୍ୟ ତୁମର ଆସିଲା 18। ତାହେଲେ 10 ନମ୍ବର କୋଶ୍ଚିନ୍ ସହିତ ତୁମର ଏ ଚାପ୍ଟର 1 ବିର ସମସ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ କ'ଣ କରିବା ନା ଟ୍ରାଏଙ୍ଗଲ୍ ପଢ଼ିବା, ତ୍ରିଭୁଜ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ବିଷୟ, ଇଜିଲି ବୁଝିବା। ଆଉ ତାର ଏକ୍ସରସାଇଜ୍ ଗୁଡ଼ା, ତାର ଗୋଟେ ଏକ୍ସରସାଇଜ୍ ଅଛି, ସେ ଗୋଟେ ଏକ୍ସରସାଇଜ୍କୁ ବିଟ୍ ବାଇ ବିଟ୍ ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ share. Thank you so much.